ଭୋକର ଆଁରେ ଶ୍ରୀଲଙ୍କା, ଚାରିଆଡ଼େ ନାହିଁ ନାହିଁର ହାହାକାର। ଲୋକଙ୍କୁ ଖାଦ୍ୟ ମିଳୁନି, ତେଲ ମିଳୁନି, କାଗଜ ମିଳୁନି। ଦରଦାମ ବୃଦ୍ଧି ଆକାଶ ଛୁଆଁ ହେବା ପରେ ସରକାର ବିରୋଧୀ ଜନ ଅସନ୍ତୋଷ ବି ଚରମ ସୀମାରେ ପହଞ୍ଚିଛି। ହେଲେ ଶ୍ରୀଲଙ୍କା ସରକାର ବି ଏକ ପ୍ରକାର ନାଚାର। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଥିବାରୁ ଘୋର ଅର୍ଥନୈତିକ ସଙ୍କଟ ଭାରତର ଏହି ପଡ଼ୋଶୀ ରାଷ୍ଟ୍ରରେ ଶୋଚନୀୟ ସ୍ଥିତି ସୃଷ୍ଟି କରିଛି। ତେବେ ଶ୍ରୀଲଙ୍କାକୁ ଗରିବୀ ପଞ୍ଝାରୁ ମୁକୁଳାଇବା ପାଇଁ ବିଭିନ୍ନ ସମୟରେ ସହାୟତା ଯୋଗାଇ ଆସୁଛି ଭାରତ। ଏ ଭିତରେ ସୂଚନା ମିଳିଛି ଯେ ଶ୍ରୀଲଙ୍କା ଭାରତକୁ ପୁଣି 100 କୋଟି ଡଲାରର ସହାୟତା ମାଗିଛି।
ଚୀନର ଋଣ ଯନ୍ତାରେ ଛଟପଟ ଶ୍ରୀଲଙ୍କା। ଦେବାଳିଆ ଏହି ଦ୍ୱୀପ ରାଷ୍ଟ୍ରର ଅର୍ଥନୀତି। ଭାରତକୁ ମାଗିଲା ଆଉ 100 କୋଟି ଡଲାରର ସହାୟତା। ଚାଉଳ ନାହିଁ, ଗହମ ନାହିଁ, କାଗଜ ନାହିଁ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବି ନାହିଁ। ଯେଉଁଠି ଦେଖିବ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଲୋକଙ୍କ ଲମ୍ବା ଲାଇନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁର ଆମଦାନୀ ଲାଗି ଶ୍ରୀଲଙ୍କା ସରକାର ପାଖରେ ଡଲାର ବି ନାହିଁ। ଶୋଚନୀୟ ହୋଇପଡ଼ିଛି ଭାରତ ମହାସାଗରରେ ଅବସ୍ଥିତ ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି। ପେଟ୍ରୋଲିୟମ କିଣିବା ଲାଗି ଶ୍ରୀଲଙ୍କାକୁ ନିକଟରେ ଭାରତ 500 ମିଲିୟନ ଡଲାର ଅର୍ଥ ଯୋଗାଇ ଦେଇଥିଲା। ତେବେ ଏହା ସମୁଦ୍ରକୁ ଶଙ୍ଖେ। ତେଣୁ ପୁଣି ଥରେ ଖାଦ୍ୟ ପଦାର୍ଥ ଏବଂ ପେଟ୍ରୋଲିୟମ କିଣିବା ଲାଗି ଶ୍ରୀଲଙ୍କା ସରକାର ଆଉ 100 କୋଟି ଅର୍ଥାତ୍ 1 ବିଲିୟନ ଡଲାର ଅର୍ଥ ଯୋଗାଇ ଦେବାକୁ ଭାରତକୁ ଅନୁରୋଧ କରିଛନ୍ତି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଥିବା ବେଳେ ଚଳିତ ବର୍ଷ ଶ୍ରୀଲଙ୍କାକୁ 7 ବିଲିୟନ ଡଲାରର ଋଣ ଶୁଝିବାକୁ ପଡ଼ିବ। ଏଥିମଧ୍ୟରୁ ଆସନ୍ତା ଜୁଲାଇରେ ପୈଠ କରିବାକୁ ହେବ 1 ବିଲିୟନ ଡଲାର। 2020 ପରଠାରୁ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 70% ହ୍ରାସ ପାଇଛି। ଫେବୃଆରୀ ମାସରେ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରାର ପରିମାଣ ମାତ୍ର 2.31 ବିଲିୟନରେ ପହଞ୍ଚିଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ସରକାରଙ୍କ ନିକଟରେ ବୈଦେଶିକ ମୁଦ୍ରାର ଘୋର ଅଭାବ ଦେଖାଦେଇଛି। କୌଣସି ଅନ୍ତର୍ଜାତୀୟ ଆର୍ଥିକ ସଂସ୍ଥା ଯଦି କମ୍ ସୁଧରେ ବଡ଼ ଧରଣର ଆର୍ଥିକ ସହାୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଶ୍ରୀଲଙ୍କାରେ ଖାଦ୍ୟ ଏବଂ ତୈଳ ସଙ୍କଟ ଉତ୍କଟ ରୂପ ଧାରଣ କରିବ। ହେଲେ ସେଠାକାର ସରକାର ଏଯାଏଁ କୌଣସି ଆର୍ଥିକ ସଂସ୍ଥାଠାରୁ ସହାୟତା ପ୍ରତିଶ୍ରୁତି ପାଇନାହାନ୍ତି। ଶ୍ରୀଲଙ୍କାର ଦୟନୀୟ ସ୍ଥିତି ବେଳେ ବାରମ୍ବାର ସହାୟତା ଯୋଗାଇ ଆସୁଛି ଭାରତ। ପୂର୍ବରୁ ଭାରତ ଶ୍ରୀଲଙ୍କାକୁ 2 ବିଲିୟନ ଡଲାରର ଋଣ ସୁବିଧା ସହିତ 400 ମିଲିୟନ ଡଲାରର ମୁଦ୍ରା ବିନିମୟ ସୁବିଧା ଯୋଗାଇ ଦେଇଥିଲା। ସେପରି ପେଟ୍ରୋଲିୟମ କିଣିବା ଲାଗି ଅତିରିକ୍ତ 500 ମିଲିୟନ ଡଲାର ମଧ୍ୟ ପ୍ରଦାନ କରିଥିଲା ଭାରତ। ଚୀନ ମଧ୍ୟ ଯୋଗାଇ ଦେଇଥିଲା 1.5 ବିଲିୟନ ଡଲାରର ମୁଦ୍ରା ବିନିମୟ ସୁବିଧା। ମାତ୍ର ଏସବୁ ସାମୟିକ ଆଶ୍ୱସ୍ତି ଆଣିଥିଲେ ମଧ୍ୟ ଦୀର୍ଘମିଆଦୀ ଆବଶ୍ୟକତା ମେଣ୍ଟାଇବା ଲାଗି ଏହା ଆଦୌ ପର୍ଯ୍ୟାପ୍ତ ନୁହେଁ।
ଶ୍ରୀଲଙ୍କା ଅର୍ଥନୀତିରେ ଢାଞ୍ଚାଗତ ତ୍ରୁଟି ରହିଥିବା ବେଳେ କୌଣସି ସରକାର ଏହାକୁ ସୁଧାରିବାକୁ ଚେଷ୍ଟା କରିନାହାନ୍ତି, ବରଂ ସାମୟିକ ଭାବରେ ଏହାର ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିଛନ୍ତି। ଫଳରେ ସମସ୍ୟା କ୍ରମାଗତ ଭାବରେ ଜଟିଳ ହେବା ସହ ମହାଦ୍ରୁମର ଆକାର ଧାରଣ କରିଛି। ଗଲା 15 ବର୍ଷ ହେବ ଶ୍ରୀଲଙ୍କାରେ ଶାସନ କ୍ଷମତାରେ ଥିବା ଦଳ ଋଣ କରି ଖର୍ଚ୍ଚ ଭରଣା କରୁଥିବା ବେଳେ ଋଣ ପରିଶୋଧର ବ୍ୟବସ୍ଥା କରିନାହାନ୍ତି। ସେପରି ବିଦେଶରୁ ଋଣ କରି ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି କରାଯାଇଥିବା ବେଳେ ରପ୍ତାନୀ ବୃଦ୍ଧି ଦ୍ୱାରା କିଭଳି ବୈଦେଶିକ ମୁଦ୍ରା ଆୟ କରାଯିବ, ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ତେବେ ନଜର ପକାନ୍ତୁ ଶ୍ରୀଲଙ୍କାରେ କାଗଜ ସଙ୍କଟ ପରେ କିଭଳି ସ୍ଥିତି ଦେଖାଦେଇଛି।
ଶ୍ରୀଲଙ୍କାରେ ଘୋର କାଗଜ ସଙ୍କଟ। ଛପା ହୋଇପାରୁନି ଖବରକାଗଜ। ପରୀକ୍ଷା ପ୍ରଶ୍ନପତ୍ର ପାଇଁ ମଧ୍ୟ ଅଭାବ ପଡ଼ୁଛି କାଗଜ। ଶ୍ରୀଲଙ୍କାରେ ପର୍ଯ୍ୟାପ୍ତ କାଗଜ ଏବଂ କାଳି ନଥିବାରୁ ସ୍କୁଲ ପରୀକ୍ଷା ଏବଂ ଖବରକାଗଜ ମୁଦ୍ରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ପଡ଼ିଛି। କେବଳ ଅନଲାଇନରେ ଖବରକାଗଜ ପଢ଼ି ହେଉଛି। ବହୁ ଖବରକାଗଜ ପୃଷ୍ଠା ସଂଖ୍ୟା ହ୍ରାସ ବି କରିଛନ୍ତି। ପରୀକ୍ଷା ସ୍ଥଗିତ ରହିବା ଫଳରେ 45 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ବିଦେଶୀ ମୁଦ୍ରା ନଥିବାରୁ କାଗଜ ଏବଂ କାଳି ଆମଦାନୀ ହୋଇପାରୁନାହିଁ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଦେଶରେ ମୁଦ୍ରାସ୍ଫୀତି ଫେବୃଆରୀରେ 17.5%ରେ ପହଞ୍ଚିଛି। ଡାଲି, ଚାଉଳଠାରୁ ଆରମ୍ଭ କରି ଚିନି ଏବଂ କ୍ଷୀର କିଣିବା ଉପରେ ସରକାରଙ୍କୁ କଟକଣା ଲଗାଇବାକୁ ମଧ୍ୟ ପଡ଼ିଛି। ଉଦାହରଣ ସ୍ୱରୂପ, ଆଗରୁ ପ୍ରତି ପରିବାର ଦିନକୁ 1 ଲିଟର କ୍ଷୀର କିଣୁଥିବା ବେଳେ ଏବେ ଏହା 400 ଗ୍ରାମକୁ କମାଇ ଦିଆଯାଇଛି। ଦେଶର ଅଧିକାଂଶ ସହରରେ ଦିନକୁ ଅତି କମ୍ରେ 5 ଘଣ୍ଟା ବିଦ୍ୟୁତ୍ କାଟ କରାଯାଉଛି। କୋଭିଡ ପରଠାରୁ ଶ୍ରୀଲଙ୍କା ଅର୍ଥନୀତି ଅଧିକ ଦୁର୍ବଳ ହୋଇପଡ଼ିଛି। ଚୀନ୍ ସହିତ ଶ୍ରୀଲଙ୍କାର ଋଣ ବ୍ୟବସ୍ଥା ମଧ୍ୟ ଏହାର ଅଧପତନ ଲାଗି ଅନେକାଂଶରେ ଦାୟୀ। ଚୀନ୍ଠାରୁ ଶ୍ରୀଲଙ୍କା ପ୍ରାୟ 5 ବିଲିୟନ ଡଲାରରୁ ଅଧିକ ଋଣ ନେଇଛି।
ତେବେ ଅତି କମ୍ ଆମଦାନୀ ହେଉଥିବା ବନ୍ଦର, ବିମାନ ବନ୍ଦର ଏବଂ ତାପଜ ବିଦ୍ୟୁତ୍ କେନ୍ଦ୍ର ନିର୍ମାଣ ଭଳି ପ୍ରକଳ୍ପରେ ଏହି ଅର୍ଥକୁ ବିନିଯୋଗ କରାଯାଇଛି। ଶ୍ରୀଲଙ୍କା ଅର୍ଥନୀତି ମୁଖ୍ୟ ଉପରେ ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭରଶୀଳ। ତେବେ 2017 ବୋମା ବିସ୍ଫୋରଣ ପରେ ଦେଶକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା। ଅନ୍ୟପକ୍ଷରେ 2020ରେ କୋଭିଡ୍ ସଂକ୍ରମଣ ଶ୍ରୀଲଙ୍କା ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଏପଟେ ଚଳିତ ବର୍ଷ ଆରମ୍ଭରୁ ରୁଷିଆ ୟୁକ୍ରେନ୍ ବିବାଦ ଏବଂ ପରେ ଯୁଦ୍ଧ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।